ମହିଳାଙ୍କୁ ଗାଈ ଗୁହାଳ ଖୁଣ୍ଟ ଓ ଟଲିରେ ବାନ୍ଧି ନୃଶଂସ ଭଳି ମାଡ଼ ମାରିଲା ସ୍ୱାମୀ। ମଦ ଓ ପାଉଡର ନିଶାରେ ହିତାହିତ ଜ୍ଞାନ ଭୁଲି ଗାଈ ଗୋରୁଙ୍କ ଭଳି ନିଜ ସ୍ତ୍ରୀକୁ ପିଟି ଲହୁଲୁହାଣ କଲା। ଏଭଳି ଘଟଣା ଘଟିଛି ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଭରସିଂ ଅଞ୍ଚଳରେ। ଗାଙ୍ଗପଡ଼ାରେ ରହୁଥିବା ଜାବିର ଖାଁଙ୍କ ପୁଅ ବଦିର ଖାଁ 2011 ମସିହାରେ କେନ୍ଦ୍ରାପଡ଼ା ମହିପାଳରେ ସଲମା ବିବିଙ୍କୁ ବିବାହ କରିଥିଲେ। ବିବାହ ପରଠୁ ବଦିର ଖାଁ ତାଙ୍କ ପତ୍ନୀ ସଲମା ବିବିଙ୍କୁ ମାରପିଟ କରି ଆସୁଛନ୍ତି ଆଉ ବାରମ୍ବାର ସମାଧାନ ହୋଇଯାଏ, ପୁଣି କିଛି ଦିନ ପରେ ଯାହାକୁ ସେଇଆ। ହେଲେ ଗତ 2 ଦିନ ତଳେ ଧଳା ଜହର ନିଶାରେ ହିତାହିତ ଜ୍ଞାନ ଭୁଲି ଯାଇଥିଲା ବଦିର। ପତ୍ନୀ ସଲମାଙ୍କୁ ରାସ୍ତା ଉପରେ ଟ୍ରଲିରେ ବାନ୍ଧି ବାଡ଼ାଇବା ପରେ ବି ମନ ବୁଝି ନଥିଲା। କିଛି ସମୟ ପରେ ହାତ ଗୋଡ଼ ଗାଈ ଗୁହାଳ ଖୁଣ୍ଟରେ ବାନ୍ଧି ଆଖି ବୁଜି ବାଡ଼ାଇବାକୁ ଲାଗିଲା। 8 ବର୍ଷର କୁନି ଝିଅ କାନ୍ଦି ମାକୁ କୁଣ୍ଢାଇ ଧରିଥିଲେ ବି ବଦିର ଖାଁ ଆଖି ଥାଇ ବି ଅନ୍ଧ ଭଳି ଅତ୍ୟାଚାର କରିଥିଲା। ଯାହାର ଖବର ସଲମାଙ୍କ ଘର ଲୋକେ ପାଇ ପୋଲିସ ସହାୟତାରେ ସଲମାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ବଦିର ଖାଁ ନିଜର ଗୋଟିଏ ରୋଡ ରୋଲର କିଣିବା ପାଇଁ ସଲମାଙ୍କୁ 3 ଲକ୍ଷ ଟଙ୍କା ଘରୁ ଆଣିବା ପାଇଁ କହିଥିଲେ। ସେ ରାଜି ନ ହେବାରୁ ଅମାନୁଷିକ ଭାବେ ମାରିଥିବା ସଲମା ନିଜର ପ୍ରତିକ୍ରିୟାରେ କହିଛନ୍ତି।
ସଲମା ବିବି। ମୋତେ ନ୍ୟାୟ ଦରକାର। ମୋତେ ମୋ ଶ୍ୱଶୁର, ମୋ ସ୍ୱାମୀ ଦୁଇ ଜଣ 3 ଲକ୍ଷ ଟଙ୍କା ଜାମିନ କଲେ ମାଗୁଛନ୍ତି। ମୁଁ ଆଗରୁ କେତେ ଥର ପଇସା ଏମିତି ଆଣିକି ଦେଇଛି। ବଦିର ଖାନ, ମୋ ଶ୍ୱଶୁରଙ୍କ ନାଁ ହେଉଛି ଜାବିର ଖାନ। ସେ ଦାବି କରୁଛନ୍ତି ପଇସା, ନହେଲେ ଲୋନ୍ରୁ ଉଠେଇକି 50,000 ଟଙ୍କା ଦେ। ଶ୍ୱଶୁର କହୁଛନ୍ତି ସାନ ଭାଇଠୁ 30,000 ଟଙ୍କା ଆଣିକି ଦେ। ବାପା ବୁଢ଼ା ହେଲେଣି, କେଉଁଠି ଏତେ ପଇସା କେଉଁ ଭାଇ ଦେବ? ଏବେ ଦାବି କରୁଛନ୍ତି ଗୋଟେ ରୋଲର ଆଣିବା ପାଇଁ 3 ଲକ୍ଷ ଟଙ୍କା ଆଣିକି ଦେ, ନହେଲେ ତୋତେ ପିଟିକି ମାରିଦେବୁ, 6 ମାସ ଜେଲ୍ ଖଟିବୁ। ମୋ ପିଲାକୁ ମୋତେ ଦେଲେ ଦଉନାହାନ୍ତି ଛୁଇଁବାକୁ। ମୋତେ ଟଲିରେ ବାନ୍ଧିକି ବାଡ଼େଇଲେ। ଗାଁର ସବୁ ଲୋକମାନେ ଦେଖୁଛନ୍ତି। ମୋ 8 ବର୍ଷର ଝିଅ ସେଇ ମୋତେ ହିଁ ବଞ୍ଚେଇଛି। ଶ୍ୱଶୁର କହୁଛି ଏତେ ଲୋକ ଜାମ୍ ହେଇଗଲେଣି, ବାଡ଼ିକୁ ବାଉଁଶ ବୁଦା ମୂଳକୁ ନେଇକି ଯା ବାନ୍ଧିଦେବୁ। ମୋ ସ୍ୱାମୀ ମୋତେ ଗାଈ ଖୁଣ୍ଟରେ ବାନ୍ଧିଦେଲେ, ଗୋଡ଼ ହାତ ସବୁକୁ ଜଏଣ୍ଟ କରିକି ଗାଈ ଖୁଣ୍ଟରେ ବାନ୍ଧିଦେଲେ, ଗୋଡ଼ ହାତକୁ ଜଏଣ୍ଟ କରିକି। ମୋ ସାନ ଝିଅ ମୋତେ ଏମିତି କୁଣ୍ଢେଇକି ଧରି, ବୁଢ଼ୀ ଜେଜେମା ଶାଶୁ ସେଇ ମୋତେ ଫିଟେଇଲା, କହିଲା ତୋ ଜୀବନ ନେଇକି ପଳେଇ ଯା। ମୁଁ ଏଠୁ ପଥର କଣି ପର୍ଯ୍ୟନ୍ତ ଆସିଛି, ତାପରେ ମୁଁ ଜାଣିନି। ହସ୍ପିଟାଲରେ ଚେତା ଆସିଲା, ଦେଖିଲି ମୋ ଘର ଫ୍ୟାମିଲି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ମୋତେ ନ୍ୟାୟ ଦରକାର, ମୋ ଝିଅ ମୋତେ ଦରକାର।
ତେବେ ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଚଉଦକୁଲା ଫାଣ୍ଡିରେ ଏତଲା ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ତେବେ ଏଭଳି ଅନେକ ସଲମାଙ୍କ ପରିବାର ଉଜୁଡୁଛି ଧଳା ଜହର। ହେଲେ ଧଳା ଜହରର ସୌଦାଗରକୁ ଧରିପାରୁନି ପୋଲିସ। ଧଳା ଜହର ପାଇଁ ଭାଙ୍ଗିଗଲା ଗୋଟେ ପରିବାର। Bureau report, Utkal news live.